ମାନ୍ୟବର ମନ୍ତ୍ରୀ, ଆପଣ ବସନ୍ତୁ। ମାନ୍ୟବର ମନ୍ତ୍ରୀ ଏ ସମ୍ପର୍କରେ ଉତ୍ତର ରଖିବେ। ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର।
ମାନ୍ୟବର ସ୍ପିକର ମ୍ୟାଡାମ,
ସ୍ଥାନକୁ ଯାଆନ୍ତୁ।
ଏ ହାଉସର ପରମ୍ପରା, କନଭେନସନ ଏବଂ ରୁଲ୍ସ ଆଣ୍ଡ ପ୍ରୋସିଜର ଅନୁସାରେ ଏ ହାଉସ ଚଳିଥାଏ। ଆଉ ବିଶେଷ ଭାବରେ ଓଡ଼ିଶା ବିଧାନସଭାରେ ଯେଉଁଟା ଆଡପ୍ଟ ହେଇଛି Rules of Procedure and Conduct of Business in the Odisha Legislative Assembly, ଏହି ଅନୁସାରେ ଏ ହାଉସ୍ ଚାଲିଥାଏ। ଏବଂ ବିଶେଷ କରି ଆଡଜର୍ନମେଣ୍ଟ ମୋସନ ସମ୍ବନ୍ଧରେ ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ଯେଉଁ ଆପତ୍ତି ଏବଂ ଅଭିଯୋଗ କରିଛନ୍ତି, ମୁଁ ତା ସମ୍ବନ୍ଧରେ Rules of Procedure and Conduct of Business in the Odisha Legislative Assembly ର 58 ଧାରା, ଚାପ୍ଟର 9ର 58 ସମ୍ବନ୍ଧରେ ମାନ୍ୟବର ବିଧାୟକ ମାନଙ୍କୁ ଏବଂ ତଥା ଆମର ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ କିଛି ମୋର ବକ୍ତବ୍ୟ ରଖିବାକୁ ଚାହୁଁଛି। ଆମର ବିଶେଷ କରି motion for adjournment on a matter of public interest ଆର କିଛିଟା ଷ୍ଟେପ୍ ରହିଛି, ଯେଉଁଥିରେ କି ମାନ୍ୟବର ସ୍ପିକରଙ୍କର ପୂର୍ଣ୍ଣ ଅଧିକାର ଅଛି କେଉଁ ବିଷୟଟାକୁ ଆଡଜର୍ନମେଣ୍ଟ ମୋସନ ପାଇଁ ନେବେ ଏବଂ କେଉଁ ବିଷୟକୁ ଆଡଜର୍ନମେଣ୍ଟ ମୋସନ ସମ୍ବନ୍ଧରେ ନେବେ ନାହିଁ। ଏଥିରେ Speaker's consents necessary to make motion, ଏହା ଧାରା 58ରେ ମୁଁ ଟିକେ ଉଦ୍ଧୃତ କରିକିରି ଆପଣମାନଙ୍କୁ ପଢ଼େଇକି ଶୁଣେଇବାକୁ ଚାହୁଁଛି। Subject to the provision of these rules, a motion for an adjournment of the business of the assembly for the purpose of discussing a definite matter of urgent public interest may be made with the consent of the speaker. ଆପଣ ଯାହା ବି ଆଡଜର୍ନମେଣ୍ଟ ମୋସନର ବିଷୟ ଦେବେ, ଏଇଟା ସ୍ପିକରଙ୍କର ପରିଧି ଭିତରେ ଆସୁଛି, ସେ ତାକୁ ଗ୍ରହଣ କରିବେ କି ନାହିଁ ଏବଂ ଏହି ମ୍ୟାଟରଟା ଗୋଟିଏ ଡେଫିନାଇଟ୍ ମ୍ୟାଟର ହେଇଥିବ ଏବଂ ବହୁତ ଅର୍ଜେଣ୍ଟ ପବ୍ଲିକ ଇମ୍ପୋର୍ଟାନ୍ସ ହେଇଥିବ। ତା ସମ୍ବନ୍ଧରେ ରୁଲ୍ ଆଡଜର୍ନମେଣ୍ଟ ମୋସନର 60ରେ କିଛି ଲେଖା ଅଛି ଯେ restriction on right to make motion, ତ କେଉଁ କେଉଁ ବିଷୟ ପ୍ରତି ରେଷ୍ଟ୍ରିକ୍ସନ କରାଯାଇପାରିବ ଏବଂ କେଉଁ ସମ୍ବନ୍ଧରେ ସେ ସବଜେକ୍ଟଟା ରେଷ୍ଟ୍ରିକ୍ସନର ଅର୍ଡରକୁ ମାନୁନାହିଁ, ତା ସମ୍ବନ୍ଧରେ ମଧ୍ୟ କିଛି ଉଲ୍ଲେଖ ଅଛି। The right to move the adjournment motion of the assembly for the purpose of discussing a definite matter of urgent public importance shall be subject to the following restriction, namely, ପ୍ରଥମଟି ହେଲା ଯେ not more than one such motion shall be made at the same sitting. ଦ୍ୱିତୀୟ, not more than one matter shall be discussed on the same motion. ତୃତୀୟଟି ହେଲା ଯେ the motion shall be restricted to a specific matter of recent occurrence. ଆମର ମାନ୍ୟବର ବିରୋଧୀ ଦଳର ସଦସ୍ୟ ବ୍ଲକରେ କାର୍ଯ୍ୟ ଠପ୍ ଅଲୋଖିତ ଲେଖାଯାଇଛି ସରକାରଙ୍କ ତରଫରୁ ଏବଂ ତାକୁ କାମ 314 ବ୍ଲକରେ ଯେଉଁ କଥା ଆପଣ ଆଣିଛନ୍ତି ଆଡଜର୍ନମେଣ୍ଟ ମୋସନ ଅନୁସାରେ, ତାକୁ ଆମେ ଏଇ ଭାବୁଛୁ ଯେ the motion shall be restricted to a specific matter of recent occurrence. ତ ଏଇ ଇସ୍ୟୁରେ ଆମେ କେତେବେଳେ ବି ସରକାରଙ୍କ ତରଫରୁ ପଛଘୁଞ୍ଚା ଦଉନାହୁଁ ଏ ସବଜେକ୍ଟ ଉପରେ ଆଲୋଚନା କରିବା ପାଇଁ। ତ ଦି ମୋସନ ଏଇ ଯେଉଁ ହିସାବରେ ଆମର ରିସେଣ୍ଟ ଅକରେନ୍ସ, ଏଇ 2 ମାସ ଭିତରେ ଆମ ସରକାର ଏମିତି କିଛି କରିନାହାନ୍ତି କି ଯେ ବ୍ଲକରେ କାମ ବନ୍ଦ ହେବ। ସେମିତି କିଛି ବି ଅର୍ଡର ଉପରେ ଆପଣ ଯେଉଁ କଥା ଆଣିଛନ୍ତି, ତାକୁ ବୋଧ ହୁଏ ମୁଁ ଯାହା ଭାବୁଛି ଏଇଟା ମାନ୍ୟବର ସ୍ପିକରଙ୍କର ଜୁରିସଡିକ୍ସନ ଯେ ଏଇଟା ଆଟ୍ରାକ୍ଟ କରୁଥାଇପାରେ ଯେ the motion shall be restricted to a specific matter of recent occurrence. ଆଉ ଗୋଟେ କଥା ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଏଥିରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଯେଉଁ ରୁଲ୍ସ ଅଛି ଯେ Rules of Procedure and Conduct of Business in the Odisha Legislative Assembly, ଏହି ବୁକ୍ରେ ଆଉ ଗୋଟେ general power of the speaker, ଯୋଉଟାକି 228 ଆମର Rules and Procedure Conduct of the Business of the Odisha Legislative Assemblyର ପୃଷ୍ଠା 119, ଧାରା 228ରେ ଲେଖା ହେଇଛି ଯେ general power of the Speaker, all question relating to the interpretation of this rule shall be determined by the Speaker, whose decision shall be final. ତ ଏଇଥିରେ ମୁଁ ଭାବୁଛି ଯେ ମାନ୍ୟବର ସ୍ପିକର ଯାହା ଡିସିଜନ ନେଇଛନ୍ତି, ମାନ୍ୟବର ସ୍ପିକର ହେଉଛନ୍ତି ଏ ଗୃହର ଜଣେ ନିର୍ଦଳୀୟ ସଦସ୍ୟ। ମାନ୍ୟବର ସ୍ପିକରଙ୍କର ନିଷ୍ପତ୍ତି ହିଁ ସର୍ବସମ୍ମତି ଏବଂ ସମସ୍ତେ ଏହା ମାନିବା ଦରକାର। ତ ମାନ୍ୟବର ମୁଁ ମ୍ୟାଡ଼ାମକୁ ଆଉ ମୁଁ ମାନ୍ୟବର ବିରୋଧୀ ଦଳର ସମସ୍ତ ସଦସ୍ୟଙ୍କୁ ଜଣାଇବାକୁ ଚାହୁଁଛି ଯେ ମାନ୍ୟବର ସ୍ପିକରଙ୍କର ଚେୟାରକୁ ସମ୍ମାନ ଦିଅନ୍ତୁ ଏବଂ ଆପଣମାନେ ନିଜର ନିଜର ସ୍ଥାନ ଗ୍ରହଣ କରନ୍ତୁ। Thank you.